ତ ପାଣି ନାହିଁ ତ ପାଣି ନାହିଁ ତ ପାଣି ନାହିଁ ତ ଦେବୁ ନାହିଁ। ପାଣି ନାହିଁ ତ ଭୋଟ ଦେବୁ। ପାଣି ଦେଲେ ଭୋଟ ଦେବୁ। ପାଣି ନାହିଁ ତ ଭୋଟ ନାହିଁ। ପାଣି ନାହିଁ ତ ଭୋଟ ନାହିଁ। ପାଣି ନାହିଁ ତ ଭୋଟ। ପାଣି ଦେଲେ ଭୋଟ ଦେବୁ। ପାଣି ଦେଲେ ଭୋଟ ଦେବୁ।
ବିଶୁଦ୍ଧ ପାନୀୟ ଜଳ ଓ ବିଭିନ୍ନ ମୌଳିକ ସୁବିଧା ପାଇବାରୁ ବଞ୍ଚିତ କାଠଗଡ଼ା ଗ୍ରାମବାସୀ। ରାଜ୍ୟ ସରକାର କୋଟି କୋଟି ଟଙ୍କାର ବିଶୁଦ୍ଧ ପାନୀୟ ଜଳ ଯୋଗାଣ ଓ ବସୁଧା ଯୋଜନା ନାମରେ ଲୋକମାନଙ୍କ ପାଖରେ ପହଞ୍ଚାଇବାକୁ ଅନେକ ଯୋଜନା କରିଆସୁଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ପ୍ରଶାସନର ଉଦାସୀନତା ପାଇଁ ଅନେକ ଗ୍ରାମରେ ଲୋକମାନଙ୍କ ପାଖରେ ପହଞ୍ଚି ପାରୁନି ସରକାରଙ୍କ ଲୋକହିତକର ଯୋଜନା। ଏଭଳି ଏକ ଗାଁ ରହିଛି, ଯାହାକି ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଅନ୍ତର୍ଗତ ମୁନିଖୋଲ ପଞ୍ଚାୟତ ଠାରୁ ମାତ୍ର 4 କିଲୋମିଟର ଦୂର ଥିବା କାଠଗଡ଼ା ଗ୍ରାମ, ଯାହାକି ବହୁ ନଦୀ ନାଳ ପର୍ବତ ପାହାଡ଼ ଘେରାରେ ରହିଥିବା ପାହାଡ଼ିଆ ଅଞ୍ଚଳରେ ବହୁ ଦିନ ଧରି ପୂର୍ବପୁରୁଷ ଠାରୁ ରହି ଏବେ ପର୍ଯ୍ୟନ୍ତ ପାହାଡ଼ିଆ ଫଳ ମୂଳ ଖାଇ ମୁନିଗୁଡ଼ାରେ ପ୍ରତ୍ୟେକ ଦିନ ଯିବା ଆସିବା କରି କୁଲି ମଜୁରୀ କରି 25 ଘର ପରିବାର ରହି ଆସୁଛନ୍ତି। ପ୍ରକାଶ ଥାଉ କି କାଠଗଡ଼ା ଗ୍ରାମକୁ ନେତା ଓ ସରକାରୀ ଅଧିକାରୀମାନଙ୍କୁ 2 ବର୍ଷରୁ ଉର୍ଦ୍ଧ୍ୱ ହେବ ଗ୍ରାମର ମୌଳିକ ସମସ୍ୟାକୁ ନେଇ କହି ଆସୁଛନ୍ତି।
କି ନା?
ଅନିତା ମାନନ୍ଦିଆନ।
ଆଚ୍ଛା, ତମର ନା?
ଜମବତୀ କୋଶଲିଆ।
କୋଉ ଗାଁ?
କାଠଗଡ଼ା।
କୋଉ ପଞ୍ଚାୟତ?
ମୁନିଖୋଲ ପଞ୍ଚାୟତ।
ଆଚ୍ଛା, ତମର କଣ ଅସୁବିଧା ହେଇଛି ମା?
ଆମର ପାଣି ଅସୁବିଧା। ଆମର ପାଣି ନାହିଁ କି ନଦୀ ଆସୁଛେ ବର୍ଷା ଦିନ ହେଲେ ନାଇଁ କି ଆମେ ଖାଇଲେ ଖାଇବା ପାଇଁ ଅସୁବିଧା ହଉଛି। ବୋରିଂ ଅଛି ନଥିଲା ପରେ ବୋରିଂରେ ବି ଗୁଲା ବାହାରୁଛି।
ସେ ପାଣି ମଧ୍ୟ ଭଲ
ନାହିଁ। ସେଠି ନାଇଁ କି କେଚୁଆ ଯାକ, ଗୋଲା ଯାକ, ଇଏ ସେ ଛାଟନ ଯାକ, ଏଟା ସବୁ କିଛି ବାହାରୁଛି।
ଛାଣିକି ଆଣିଲେ ମଧ୍ୟ ପିଇବା ପାଇଁ ସେଟା କାମ ଅସୁବିଧା ହଉଛି।
ଅସୁବିଧା ହଉଛି। ହେଲେ ଆମକୁ ଜ୍ୱର ନର ହେଲେ ନାଇଁ କି ମେଡିକାଲ ଗଲେ ମ୍ୟାଲେରିଆ କାଠଗଡ଼ା ଲୋକକୁ ବାହାରୁଛି କି ବୋଲୁଛନ୍ତି।
ଛୋଟରୁ ବଡ ପର୍ଯ୍ୟନ୍ତ ସମସ୍ତେ ଅସୁସ୍ଥରେ ଆକ୍ରାନ୍ତ ରହୁଛନ୍ତି।
ସମସ୍ତଙ୍କୁ ଅସୁସ୍ଥରେ।
ପାଣି ଦ୍ୱାରା ସବୁ କିଛି ବେମାର ଆସୁଅଛି। ଆମେ କହିଲେ କିଏ ସରକାର ମଧ୍ୟ କିଏ ଜାଣି ପାରୁନାହାନ୍ତି କି ବୁଝି ପାରୁନାହାନ୍ତି। ଆମର ଦୁଃଖର ବିଷୟ ସେ ତାଙ୍କେ କିଛି କହିପାରୁନାହାନ୍ତି। ଆମେ ଭଲରେ କହିଲେ ତାଙ୍କେ ଉଲ୍ଟା ବୁଝିଲା ପରି ହଉଛନ୍ତି। ଏ ପାଣି ଯଦି ଆମକୁ ଏ ସମୟରେ ନ ଦଉଛନ୍ତି, ଆମେ ଭୋଟ ଦେଇପାରିବୁ ନାହିଁ।
ଲେଖିକି ବି ଦେଇଥିଲୁ, ହେଲେ ବି ସରପଞ୍ଚକୁ ବି କହିଥିଲୁ, ହେଲେ ବି ଆମର ଗାଁରେ ପାଣି କିଏ ବି ଦଉନାହାନ୍ତି। ଦାଣ୍ଡରେ ବି ଟିଚ୍ ଲାଇଟ୍ ଗୋଟେ ଦେଇନାହାନ୍ତି। ଏଠି ତ ଜଙ୍ଗଲ ଏରିଆ, ଏଠି ଚୋର ଖଙ୍ଗାର ନା ବାଘ ଭାଳୁ ଆସିକି କିଏ କି ମାରି ଦେଇ ଗଲେ ବି କିଏ ରେ ବୋଲବା ଲୋକ ନାହାନ୍ତି। ବହୁତ ଅସୁବିଧାରେ ଆମେ ଅଛୁ। ହେଲେ ବି ନାଇଁ କି ଆମକୁ ସରକାର ଜାଣୁନାହାନ୍ତି। ଭୋଟ ଦେବା ପାଇଁ ବୋଲେ, ଭୋଟ ମାଗବା ପାଇଁ ବୋଲେ ଧାଇଁକି ଆସୁଛନ୍ତି। ଏ ଦେବୁ, ସିଆ ଦେବୁ, ପାଣି ଦେବୁ, ଏଟା କରବୁ, ରାସ୍ତା କରବୁ, ଏଟା କରବୁ, ସେଟା କରବୁ ବୋଲୁଛନ୍ତି। କିଛି ବି କରୁନାହାନ୍ତି। ଆମକୁ ଏମିତି ହଇରାଣରେ ପକଉଛନ୍ତି, ଏମିତି ଅସୁବିଧାରେ ପକଉଛନ୍ତି। ହଁ, ଆମେ ତାଙ୍କୁ କାହିଁକି ଭୋଟ ଦେବୁ? ପାଣି ଦେଲେ ତ ଭୋଟ ଦେବୁ, ନ ଦେଲେ ନାହିଁ।
ଅଛନ୍ତି, କିନ୍ତୁ ଅଙ୍ଗନବାଡି ଆସିବା ସୁବିଧା କିଛି ନାହିଁ। ଅଧିକା ଜାଗାରେ ସେଣ୍ଟର ଜାଗା ଅଛି, ସେଠି ଏକା ସୁବିଧା କିଛି କରୁଛନ୍ତି। ଆମର 2 ବର୍ଷରୁ ଆରୁ 5 ବର୍ଷ ଯାଏ କିନ୍ତୁ ଅଙ୍ଗନବାଡି ପାଠ ଦରକାର, କିନ୍ତୁ ପାଠ ଆମକୁ ନାହିଁ। ପିଲାମାନେ ଅଶିକ୍ଷିତ ହେଇଯାଉଛନ୍ତି ଛୋଟ ଥାଉ ଥାଉ। 5 ବର୍ଷ 6 ବର୍ଷ ପୁରିଲେ ଏକା 7 ବର୍ଷ ହେଲା ପରି ପାଖାପାଖି ହେଲେ ଆମେ ନେଇକି ହଷ୍ଟେଲରେ ଛାଡ଼ୁ। କିଛି ଜାଣି ପାରୁନାହାନ୍ତି। ସୁବିଧା ହଉଛି, ଯୋଉ ପ୍ରକାର ଆମକୁ ପାଣି ଦେବେ ଆମେ ଭୋଟ ଦେବୁ, ପାଣି ନଦେଲେ ଆମେ ଭୋଟ ଦେଇପାରିବୁ ନାହିଁ। କଲେକ୍ଟରକୁ କହିଲୁ, ସବ୍ କଲେକ୍ଟରକୁ କହିଲୁ, ବିଡ଼ିଓକୁ କହିଲୁ, ସରପଞ୍ଚକୁ କହିଲୁ, ଯୋଉ ବ୍ଲକରେ ମଧ୍ୟ ଯାଇକି ସବୁ କିଛି ବିଷୟ ଜଣା ହେଇଛି। ତାଙ୍କେ ମାନେ ଶୁଣିଛନ୍ତି, କିନ୍ତୁ ଗ୍ରହଣ କରି ଆମର ସୁବିଧା ଦେଖୁନାହାନ୍ତି। ଅସୁବିଧା ଛାଡ଼ି ଅସୁବିଧାରେ ଆମେ ପଡ଼ିଅଛୁ। କାଠଗଡ଼ା ଗ୍ରାମରୁ ଛୋଟରୁ ବଡ଼ ପର୍ଯ୍ୟନ୍ତ ଏଇ ପାଣି ଦ୍ୱାରୁ ଯେଉଁପରି ଅସୁସ୍ଥ ଆକ୍ରାନ୍ତ କଲେ ମଧ୍ୟ ମେଡ଼ିକାଲ ଗଲେ ତାଙ୍କେ ସବୁବେଳେ ଅସୁସ୍ଥ କାଠଗଡ଼ା ଗ୍ରାମର ଲୋକ ଅଛନ୍ତି, ମ୍ୟାଲେରିଆ ବାହାରୁଛି ବୋଲି ମେଡ଼ିକାଲ ଲୋକ ମଧ୍ୟ ଛୁଚ କରୁଛନ୍ତି। କିନ୍ତୁ ଆମେ ପାଣି ଦ୍ୱାରୁ ସୁସ୍ଥ ପାଇବୁ, ସୁରକ୍ଷିତ ପାଇବୁ। ପାଣି ଏକା ଆମକୁ ଦରକାର। ପାଣି ସୁବିଧା ଆମକୁ ସରକାର ଦେବେ, ତାପରେ ଭୋଟ ଦେବୁ, ତାପରେ ଦେଇପାରିବୁ ନାହିଁ।
କଣ ଅସୁବିଧା ହେଇଛି ତମର ଗାଁର?
ଆମର ଗାଁରେ ପାଣି ଆଖା ବେଶୀ ଅସୁବିଧାରେ ପଡ଼ିଛୁ। ଆମେ ନଦୀ ପାଣି ଖାଇ ଖାଇ ଆମେ ଥାକି ଯାଉଛୁ। ପିଲାମାନଙ୍କୁ ଜ୍ୱର ବେମାର ସବୁ ପଡ଼ୁଛି ହେଉଛି। ଆଉ ସେ ବୋରିଂ ଅଛି ଦୁଇଟା, ସେ ବୋରିଂ ଟୋଟାଲ ଟିକେ ଜୋର ଜାର ମାରିଦେଲେ ଟୋଟାଲ ସବୁ ପାଣି ପୋକମାନେ ବାହାରୁଛି, ପୁରା କାଦ ବାହାରୁଛି। ସେ ପାଣି ଆମେ ଖାଇକରି ଆମେ ବେଶୀ ଅସୁବିଧା ହଉଛୁ।
ଏ ବିଷୟ କାହା କାହାକୁ ଜଣେଇଛ? ଏ ବିଷୟ କାହା କାହାକୁ ଜଣେଇଛ?
ସବୁ ସରକାରକୁ ଜଣେଇ ସାରିଲୁନୁ। କେ ସରକାରକୁ, ସରକାର ବି ଆମର ଦୁଃଖ କିଛି ବୁଝୁନାହାନ୍ତି, ଶୁଣୁନାହାନ୍ତି। ହେଲେ ଆମେ କାହାକୁ ଆମେ ଭୋଟ ଦେଇଯିବୁ? କଣ ପାଇଁ ଆମେ ଭୋଟ ଦେଇଯିବୁ? ଆମେ କଲେକ୍ଟରକୁ ବି ଆମେ ସବୁ ଜଣେଇ ସାରିଲୁନେ, ଲେଖା ପଢା ସବୁ କାଗଜପତ୍ର ଦେଇ ସାରିଲୁନେ, କେ ବି ବୁଝୁନାହାନ୍ତି। ଆମେ ଭୋଟ ଦେବୁ ନାହିଁ ନା ଭୋଟ ଦେବୁ ନାହିଁ। ଯେ ପାଣି ଦେବ ତାକୁ ଆମେ ଭୋଟ ଦେବୁ। ବୋରିଂ ହେଲେ ବି ସେ ବୋରିଂ ପୋକ ଯାକ ବାହାରୁଛି ଯେ ଖାଇବା ପାଣିରେ ପୋକ ବାହାରିଲେ ତମେ ସେ ସରକାର ମାନେ ଖାଇବେ କି? ସେ ସରକାର ସେ ପୋକ ମାନେ ବାହାରିଲା ପାଣି ପିଇବେ କି? ଆମେ ହେଲେ ମଣିଷ ନାଇଁ କି? ତାଙ୍କେ ମଣିଷ, ତାଙ୍କେ ସୁବିଧା ପାଣି ଖାଇବେ, ଭଲ ପାଣି ପିଇବେ, ଭଲ ସୁବିଧାରେ ଥିବେ। ହେଲେ ଆମର ସୁବିଧାକୁ ସରକାର ବୁଝିବ ନାହିଁ, ଶୁଣିବ ନାହିଁ, ଦେଖିବ ନାହିଁ। ଆମେ କାହିଁକି ଭୋଟ ଦେବୁ? ଆମେ ଭୋଟ ଦେବୁ ନାହିଁ ନା ଭୋଟ ଦେବୁ ନାହିଁ।
ହେଲେ ବି କେହି କର୍ଣ୍ଣପାତ କରୁନଥିବା ଅଭିଯୋଗ କରିଛନ୍ତି, ଯାହାଦ୍ୱାରା ମୁନିଖୋଲ ପଞ୍ଚାୟତର କାଠଗଡ଼ା ଗ୍ରାମବାସୀ ପାନୀୟ ଜଳ ଯୋଗାଣ, ରାସ୍ତାଘାଟ, ବିଦ୍ୟୁତ ଆଲୁଅ, ସ୍କୁଲ ଥାଇ ମଧ୍ୟ ତାହା ବନ୍ଦ ହୋଇଯାଇଛି, ଯାହା ନେଇ ପୁଣି ସ୍କୁଲ ଖୋଲିବାକୁ ଦାବି କରିଛନ୍ତି ଗ୍ରାମବାସୀ। ପରିତାପର ବିଷୟ ଯେ ଗ୍ରାମର ସ୍କୁଲ ନିକଟସ୍ଥ ଗୋଟିଏ ନଳକୂପ ଅଛି, ସେଥିରୁ ବାହାରୁଛି କେଞ୍ଚୁଆ କାଦୁଅ ପାଣି। ଗ୍ରାମବାସୀ ବାଧ୍ୟ ହୋଇ ନିକଟସ୍ଥ ପାହାଡ଼ିଆ ଝରଣା ପାଣି ଉପରେ ଆଶା କରିଛନ୍ତି।
ଆମର ଗାଁ ହେଉଛି କାଠଗଡ଼ା, ଆମର ପଞ୍ଚାୟତ ମୁନିଖୋଲ। ଆମର ଗାଁରେ ସରକାର କୋଉଠି ଅଛନ୍ତି? ଆମ ଗାଁରେ ପାଣି ନାହିଁ, ବେଶୀ ଅସୁବିଧା ଆଜ୍ଞା। ମୁଇଁ ବୁଢ଼ୀ ଲୋକ, ବେଶୀ ଅସୁବିଧାରେ ନେଉଛି ପାଣି। ଆଉ ଏ ବର୍ଷରେ ଯଦି ବୋର ପାଣି କି ସୋଲାର ପାଣି ନ ଦେବ, ଆମେ ସରକାରକୁ ଭୋଟ ଦେବୁ ଆଖା ନାହିଁ। ଆମ ଗାଁରେ କେବେ ଦେବୁ ନାହିଁ। କେତେ ଥାଇରେ ଜଣେଇଲୁନେ, କୋଉଠି ବି ଶୁଣୁନାହାନ୍ତି। ସରକାର କୋଉଠି ଅଛନ୍ତି ଆମ ଗାଁ ପାଇଁ ଆମେ ଜାଣିପାରୁନାହିଁ। କେତେ ଜଣେଇଲୁନେ, ତାଙ୍କେ ପାଣି ଦଉନାହାନ୍ତି। ବେଶୀ ଦୂରିଆରେ ବୋରିଂ ଅଛି। ମୁଇଁ ବୁଢ଼ୀ ଲୋକଟା ଆଜ୍ଞା, ବେଶୀ ଅସୁବିଧାରେ ପାଣି ନଉଛି।
ବିଶେଷ ଟାକରି।
କଣ ଅସୁବିଧା ହେଇଛି ତମର ଗାଁରେ?
ଆମର ଗାଁରେ ତ ଆଜ୍ଞା ପାଣି ଅସୁବିଧା ଅଛି।
କେମିତି ଅସୁବିଧା?
ବୋରିଂ ପାଣି, ଗୋଟେ ବୋରିଂ ସ୍କୁଲରେ ଦିଆହେଇଛି। ସେ ବୋରିଂ ପାଣି ମାରି ମାରି କରି ଗାଁ ସାରା ଲୋକ ମାରିଲେ କାଦୁଅ ପାଣି ବାହାରୁଛି, କେଚୁଆ ବାହାରୁଛି, ବେଙ୍ଗ ବାହାରୁଛି। ସେ ପାଣି ଖାଇଲେ, ନଦୀର ପାଣି ଯାଇକରି, ନଦୀର ପାଣି ମିଆ ଗୋଳା ପାଣି, ନଦୀ ପାଣି ଆଣି କରି ଖାଇଲେ ମ୍ୟାଲେରିଆ, ଡେଙ୍ଗୁ ଏଟା ମାନେ ବାହାରୁଛି। ଏ ଡକ୍ଟର ମାନେ କହୁଛନ୍ତି ଯେ ନାଇଁ, ତମର ଗାଁରେ କ'ଣ ଏମିତି ଅସୁବିଧା ହଇ, ଖରା ଦିନେ ହଉ କେବେ ହଉ ମ୍ୟାଲେରିଆ ବାହାରୁଛି ବୋଲି କରି ତାଙ୍କେ ଡକ୍ଟର ମାନେ କହୁଛନ୍ତି।
ଏ ବିଷୟ କାହାକୁ ଜଣେଇଛ ନା ନାଇଁ?
ସରପଞ୍ଚକୁ ଜଣେଇଲୁ, ତାପରେ ବିଡିଓକୁ ଜଣେଇଲୁ, ବେଲଡା ବିଡିଓ, ସବ୍ କଲେକ୍ଟର ଆଇଥିଲେ, ସବ୍ କଲେକ୍ଟରକୁ ଜଣେଇଲୁ। ତାଙ୍କେ ସବୁ ଲୋକ ଏକା ନାଇଁ କରିଦେବୁ, ପାଣି ଆସିବ, ସୋଲାର ପାଣି ଆସିବ, ସୋଲାର ପାଣି ଆସିବ। ସେ ପାଣି କିଛି ଆସୁନାହିଁ, କିଛି ନାହିଁ। ସେ ପାଣି ଯଦି ନଦେଲେ ଏ ବର୍ଷରେ ଆମେ ଭୋଟ ଦେବୁ ନାହିଁ। ଟୋଟାଲ ଆମେ ଭୋଟ ଦେବୁ ନାହିଁ। ପାଣି ଯେ ଦେବ ସେ ଭୋଟ ଦେବୁ, ନହେଲେ ତ ନାହିଁ।
ତାହା ପୁଣି 200 ମିଟର ଦୂରକୁ ଯାଇ 30 ଫୁଟ ତଳକୁ ମୁଣ୍ଡରେ ବୋହି ପାଣି ଆଣିବାକୁ ପଡୁଛି। ଯଦି ଉକ୍ତ କାଠଗଡ଼ା ଗ୍ରାମର ସମସ୍ୟା ଶୀଘ୍ର ସ୍ଥାୟୀ ସମାଧାନ ନ କରିବେ, ତାହେଲେ ପାଣି ନାହିଁ ତ ଭୋଟ ବି ନାହିଁ ବୋଲି ଭୋଟ ବର୍ଜନ କରିବୁ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ଗ୍ରାମବାସୀମାନେ ଜିଲ୍ଲା ପ୍ରଶାସନକୁ ଓ ବ୍ଲକ ପ୍ରଶାସନକୁ ରୋକଠୋକ ଚେତାବନୀ ଦେଇଛନ୍ତି। ରାୟଗଡ଼ାରୁ ବ୍ୟୁରୋ ଚିଫ୍ ପ୍ରସାଦ ସାହୁକାରଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।